ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚୈତ୍ର ଶୁକ୍ଳ ପ୍ରତିପଦାରେ ଆଜି କଟକରେ ଉତ୍ସବର ମାହୋଲ, ଆପଣ ସାମିଲ ହେଇଛନ୍ତି, ଏ କେମିତି ଲାଗୁଛି ଉତ୍ସବ ଆପଣଙ୍କୁ?
ଆଜି ହେଉଛି ହିନ୍ଦୁ ନବବର୍ଷ। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ରାଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ହିନ୍ଦୁ ପ୍ରତିଷ୍ଠାର ଗୌରବର ଦିନ। ଆଜି ସେ ଦିନଟିକୁ କଟକ ସହରବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, ଯେଉଁଥିରେ ଆମେ ସମସ୍ତେ ସାମିଲ ହେଇଛନ୍ତି।
ଏ ଭିଡ଼, ଏ ଆଗକୁ ରାଜନୀତି ଅଛି, ଭୋଟ ଅଛି, ନିର୍ବାଚନ ଅଛି, ଏ ଭିଡ଼ ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ଆପଣ
ବାସ୍ତବରେ ରାଜନୀତି ହେଉଛି ରାଷ୍ଟ୍ରନୀତି, ଦେଶପ୍ରୀତି ହେଉଛି ରାଷ୍ଟ୍ରନୀତି, ରାଜନୀତି। ତାର ଉଦ୍ଘୋଷଣା ଆଜି ପ୍ରତ୍ୟେକ ହିନ୍ଦୁ କରୁଛନ୍ତି।
ସାର୍, ଆପଣଙ୍କ ଭଳିଆ ବର୍ଷିଆନ ନେତା, ଘରେ ଘରେ ପରିଚିତ କଟକର, ଆପଣ ସାମିଲ ହେଇଛନ୍ତି ଆଜି ଏଇ ଉତ୍ସବରେ। ଏ ଗୋଟେ ବଡ଼ ଉତ୍ସବ, ଏ ପବିତ୍ର ହିନ୍ଦୁମାନଙ୍କର ଏକ ବିରାଟ ଉତ୍ସବ, ଆକୁ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜି?
ବାସ୍ତବରେ ରାଷ୍ଟ୍ରବାଦର ଯେଉଁ ଉଦ୍ଘୋଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ପ୍ରତ୍ୟେକ ହିନ୍ଦୁ ମନରେ ଯେଉଁ ଜାଗରଣ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଆଜିର ଦିବସରେ ଆମେ ଦେଖିବାକୁ ପାଉଛୁ।
ଧନ୍ୟବାଦ ସାର୍।
ଭାଗବତ ସାହୁ, ହିନ୍ଦୁ ନବବର୍ଷ ମହୋତ୍ସବର ଆବାହକ।
ଆଜି ଏ ଯୋଉ ବିରାଟ ହିନ୍ଦୁ ମହୋତ୍ସବ ନବବର୍ଷ ପାଳନ ହେଉଛି, କଣ ଆର ରୂପରେଖ ରହିଛି?
ଇଏ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ। ଇଏ ହେଉଛି ହିନ୍ଦୁମାନଙ୍କ ପବିତ୍ର ଦିନ। ଯେହେତୁ ସୃଷ୍ଟିର ଆରମ୍ଭ ଦିବସ, ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା, ମା ବାସନ୍ତୀ ଦୁର୍ଗା ପୂଜାର ନବରାତ୍ର ଆରମ୍ଭ, ଆଉ ଭଗବାନ ରାମଙ୍କର ମଧ୍ୟ ରାଜ୍ୟାଭିଷେକ ଏଇ ତିଥିରେ ହେଇଥିଲା। ଆଉ ଆଜି ମଧ୍ୟ ପ୍ରକୃତି ତାର ପରିବର୍ତ୍ତନ କରୁଛି, ନୂତନ ପତ୍ର ଦେଉଛି, ଆଉ ସ୍କୁଲ କଲେଜ ମଧ୍ୟ ପାଠ୍ୟକ୍ରମ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ 5000 ଲୋକ ଏକତ୍ରିତ ହେଇଛୁ, ଯେଉଁଥିରେ ମାରୱାଡ଼ି, ବେଙ୍ଗଲୀ, ତେଲୁଗୁ ବିଭିନ୍ନ ସମ୍ପ୍ରଦାୟ ଭାଷାଭାଷୀମାନେ, ତା ସହିତ ଆମର ପତଞ୍ଜଳି ଯୋଗ ସମିତି, ଯୋଗ ବେଦାନ୍ତ ସମିତି, ସବୁ ଧାର୍ମିକ ଅନୁଷ୍ଠାନ ମାନେ ସମସ୍ତେ ଯୋଗ ଦେଇ ଆମେ ଏଠୁ ଶୋଭାଯାତ୍ରା ବାହାରିବୁ। ଆମର ରାଣୀହାଟ ଦେଇକିରି LIC ପଡ଼ିଆରେ ପହଞ୍ଚିବ। ସେଠି ସବୁ ଜାତି ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସବୁ ଧାର୍ମିକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସଂକୀର୍ତ୍ତନ ମଣ୍ଡଳୀର ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ମାଛୁଆ ବଜାର ପୂଜା କମିଟି ତରଫରୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ସେଠି ସମସ୍ତଙ୍କୁ ଦିଆଯିବ। ଆଧୁନିକ ଯୁବପିଢ଼ିକି ଏଇ ମେସେଜ ଦେଉଛୁ, ଭାଲେଣ୍ଟାଇନ୍ ଡେ ଛୋଡ଼କେ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ମନାନ୍ତୁ। ନିଶ୍ଚିତ ବଦଳିବ, କାରଣ ଏଇ ପିଲାଙ୍କ ଭିତରେ ଯଦି ଦେଶଭକ୍ତିର ଭାବନା ଥରେ ଆସିଗଲା, ଧାର୍ମିକ ଭାବନା ଆସିଗଲା, ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ, ଆଉ ଭାରତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱକୁ ଦିଗ୍ଦର୍ଶନ ଦେବ।
ସରସ୍ୱତୀ ବେହେରା, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା।
କଣ ରହିଛି ଆଜିର କାର୍ଯ୍ୟକ୍ରମ? ଏଇ ଯୋଉ
ଆଜି ଏଇ ଆମର ଶୁକ୍ଳପକ୍ଷ ଆଉ ଆମର ହିନ୍ଦୁ ନବବର୍ଷର ଅଭିନନ୍ଦନ। ସବୁ ଭାଇମାନଙ୍କୁ, ସବୁ ହିନ୍ଦୁତ୍ୱ ଲୋକଙ୍କୁ ମୋର ପ୍ରଣାମ। ଆଜି ଆମେ ଏଇ ଏକତ୍ରିତ ହେଇଛ ଆମଙ୍କର ଏମିତି ନୂତନ ହିନ୍ଦୁ ନବବର୍ଷ ଆମେ ଏମିତି ଜାକଜମକରେ ଆରମ୍ଭ କରୁ, ଏମିତି ଉତ୍ସାହିତ ହଉ। ସବୁ ହିନ୍ଦୁତ୍ୱ ସନାତନୀ ଧର୍ମର ଭାଇମାନେ